ଏପ୍ରିଲ 19ରେ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 102ଟି ଲୋକସଭା ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 27 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିବେ। 28 ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ, 30 ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 19 ଏପ୍ରିଲରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ 39, ରାଜସ୍ଥାନରେ 12, ଉତ୍ତରପ୍ରଦେଶ 8, ମଧ୍ୟପ୍ରଦେଶରେ 6, ଆସାମ, ଉତ୍ତରାଖଣ୍ଡ, ମହାରାଷ୍ଟ୍ରରେ 5ଟି ଲେଖାଏଁ, ବିହାରରେ 4ଟି ସିଟ୍ରେ ଭୋଟ ଗ୍ରହଣ ହେବ। ତେବେ ଦେଶରେ 7ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ନିର୍ବାଚନ ସରିବ। ଜୁନ୍ 4ରେ ରେଜଲ୍ଟ ପ୍ରକାଶ ପାଇବ।